ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ତ୍ରିବେଦ ଆଉ ଏକ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ଏବେ ପୁରା ସକାଳ 5ଟା ହେଇଛି ଆଉ ମୁଁ ଏଇ ସକାଳ 5ଟାରେ ପୁରା ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଛି, କାହିଁକିନା ଆପଣମାନେ ଦେଖୁଥିବେ ମୁଁ ବାହାରୁ ଟିକେ ବାହାରିଛି। ତ ବାହାରକୁ ବାହାରିବାର ରିଜିନ୍ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ଏବେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ସକାଳ ବି ହେଇନି, ଟିକେ ଟିକେ ରାତି ଅଛି। ଆଉ ଏବେ ମୁଁ ବାହାରୁଛି, ଦେଖିବା ଆଗକୁ ଯିବା, କ'ଣ ହେଉଛି ଦେଖିବା। ଥଣ୍ଡା ତ ଏତେ ଆଉ ନାହିଁ, ଟିକେ ଟିକେ ଅଛି। ମୁଁ ଟିକେ ତାଲା ପକେଇ ଦେଇଥିଲି। ତାଲା ପଡ଼ିଯାଇଛି, ତ ଆମେ ବାହାରି ଯିବା। ରାତି ତ ଅଛି ଟିକେ ଟିକେ, ଦେଖିପାରୁଥିବେ। ଯିବା ଆଗକୁ, ଦେଖିବା କ'ଣ ପାଇଁ ମୁଁ ଏତେ ସକାଳୁ ଉଠିଛି ଆଜି ଆଉ କୁଆଡ଼େ ବି ଯାଉଛି, ଆପଣମାନଙ୍କୁ ଆଗକୁ ଦେଖାଉଛି। ସକାଳୁ ଯେମିତି ମୁଁ ଉଠିକି ଯାଇଥିଲି ଭୋରୁ 5ଟାରୁ, ତ ଆପଣମାନେ ତ ଦେଖିଥିଲେ ଭିଡ଼ିଓରେ। ଆଉ ବଟ୍ ଏଯାଏଁ ମୁଁ ଦେଖିପାରିନି ମୁଁ କ'ଣ ପାଇଁ ଯାଇଥିଲି, କାହିଁକିନା ଗଲାବେଳକୁ ତ ପ୍ରବଳ ଜୋରେ ଥଣ୍ଡା ହେଉଥିଲା। ମୁଁ ତ ଏକ୍ସପେକ୍ଟ କରିନଥିଲି ଏତେ ଜୋରେ ଥଣ୍ଡା ହେଉଥିବ। ତ ବହୁତ ଜୋରେ ଥଣ୍ଡା ଲାଗୁଥିଲା। ତ ଆଉ ଭିଡ଼ିଓ ବି ବନେଇ ପାରିଲିନି, କାହିଁକିନା ଗଲାବେଳକୁ ଏତେ ଜୋରେ ଥଣ୍ଡା ଲାଗିଲା କି ମାନେ ପୁରା ହାତ ଫାତ କୋଲାପ୍ସ ହେଇଗଲା। ତ ଏବେ ମୁଁ ଦେଖାଉଛି, ମୋ ଯିବାର ରିଜନ୍ଟା ମୁଁ ଦେଖାଉଛି। ଆଉ ଏଇଠି ଚାଲିଛି ଆଜି ଟିକେ ପାର୍ଟି ଚାଲିଛି, କାହିଁକିନା ସକାଳୁ ଯିବାର ରିଜନ୍ଟା ଥିଲା ମୋର ଗୋଟେ ଫ୍ରେଣ୍ଡ ଆସୁଥିଲା ରାଞ୍ଚିରୁ, ଯେଉଁଟାକି ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଥିବେ। ତ ଇଏ ହେଉଛି ସେଇ ପିଲାଟି, ଏଇଠି ବସିଛି ରବି। ଏଇଠି ଆମର ବସୁଛନ୍ତି ଆରଥର ଯିଏ ଭିଡ଼ିଓରେ ଦେଖିଥିବେ ରବି। ତ ସିଏ ପୁଣି ପୁରା ବର୍ଷେ ପରେ ଠିକ୍ ଆସିକି ପୁଣି ଥରେ ପହଞ୍ଚି ଯାଇଛି। थोड़ा हाई बोल दो, थोड़ा हाई बोल दो।
तो उसी खुशी में आज हम लोग
हाँ, इसी खुशी में आज हमारा पार्टी चल रहा है। रवि, क्या चल रहा है? पार्टी चल रहा है।
ये हम लोग हैं और ये हमारी पारी हो रही।
ये मैं हूँ, ये रवि है, ये भैया है और ये के बिन बुलाए मेहमान है वहीं पे। और ये हमारा कढ़ाई है और चिकन का है। ये कौन सा है? भोजपुरी है ना? ये कौन सा है?
नागपुरी।
हैं?
नागपुरी।
नागपुरी। ये सब एक जैसा लगता है। ये नागपुरी हो गया, भोजपुरी हो गया। अरे, म्यूजिक तो ऐसा धड़क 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 धड़क। ବର୍ତ୍ତମାନ ଆମର ଜଣେ ମହାନ ବ୍ୟକ୍ତି ଆସି ପହଞ୍ଚି ଯାଇଛନ୍ତି, ଯିଏକି କ୍ୟାମେରା ଶିଖୁଛନ୍ତି କେମିତି ଉଠାନ୍ତି ଫଟୋ। ଆଗକୁ ଯାହାର ବାହାଘର କି ସୁଧିକିଆ କି ବ୍ରତଘର, ନହେଲେ ଯଦି ଚୋରା ଛପା ପ୍ରେମରେ ଫଟୋ ଉଠାଇବାକୁ ଚାହୁଁଥିବେ, ତାହେଲେ କଣ୍ଟାକ୍ଟ କରନ୍ତୁ ନାଲିଆ ଷଣ୍ଢକୁ। କ'ଣ କହିବେ ସାର୍, ଆପଣ ଚାର୍ଜେସ୍ କେତେ, ଘଣ୍ଟାକୁ ନା ଦିନକୁ ନା କେମିତି କ'ଣ?
ଘଣ୍ଟାକୁ ଚାର୍ଜେସ୍ 250 ଟଙ୍କା।
ଘଣ୍ଟାକୁ?
250 ଟଙ୍କା।
ଘଣ୍ଟାକୁ 250 ଟଙ୍କା। ମିନିଟ୍ ନା ଘଣ୍ଟାକୁ? ଠିକ୍ ସେ କରିକି କୁହନ୍ତୁ, ନହେଲେ ରଙ୍ଗ ଇନଫର୍ମେସନ୍ ଦିଅନ୍ତୁନି।
15 ମିନିଟ୍ ପାଇଁ।
15 ମିନିଟ୍ ପାଇଁ?
250।
250।
ଯଦି ଝିଅ ହବ ତା ପାଇଁ ଅଛି।
ଏକ୍ସଟ୍ରା ନା କ'ଣ?
ଝିଅ ପାଇଁ।
ଏବେ ଆମେ ଭୋଜି ଭୋଜି ସାରିକି ପଳେଇ ଆସିଥିଲୁ ରାମ ମନ୍ଦିର ଟିକେ ଦର୍ଶନ କରିବାକୁ। ଆପଣ ତ ଦେଖିପାରୁଥିବେ ପଛପଟରେ ଭୁବନେଶ୍ୱର ଶହୀଦ ନଗର ଯେଉଁଟା ରାମ ମନ୍ଦିର ଅଛି, ତ ସେଠିକି ଆମେ ରାମ ମନ୍ଦିର ଆସିଥିଲୁ। ରାମ ମନ୍ଦିର ଜଷ୍ଟ ଆସିକି ପହଞ୍ଚି ଦର୍ଶନ ସାରିବା। ଯେହେତୁ ଭୋଜିରେ ଟିକେ ଲେଟ୍ ହେଇଗଲା, ତ ମୁଁ ଆଉ ଭିଡ଼ିଓ ଭଲସେ ବନେଇ ପାରିଲିନି। ତ ଏବେ ରାମ ମନ୍ଦିର ଆସିଥିଲୁ, ରବି ତ ତାର ଫଟୋ ସୁଟ୍ ଚଲେଇଛି। ଆଉ ମୋତେ ଜଣାଅଛି ମୋ କ୍ୟାମେରାରେ କେବେ ନାଇଟ୍ରେ ଭଲ ଆସିବନି। ମୋତେ ଯଦି ସେ ଚାହୁଁଛି ତ ଭାବିଲି କି ଉଠେଇ ଦେଉ। ଫୋନ୍ରେ ବି ଉଠେଇ ଦେଇଛି କିଛିଟା ଫଟୋ, କାହିଁକିନା ତାର ତ ମେମୋରି ରହିବା ଦରକାର। ମୁଁ ତ ଭୁବନେଶ୍ୱର ରହୁଛି ଆଉ ତାର ମେମୋରି ରହିବା ଦରକାର। ତା ସହିତ ଯେହେତୁ ଆସିଥିଲା ଆର ବର୍ଷ, ପୁଣି ଏ ବର୍ଷ ଆସିଛି। ରାମ ମନ୍ଦିର ତ ଆରଥରକ ଆସିପାରିନଥିଲା, ବଟ୍ ବାଏ ରୋଡ଼ ବି ଦେଖିଥିଲା ମନ୍ଦିରର। ତ ଏବେ ଆସିଛି, ରାମ ମନ୍ଦିର ଭିଜିଟ୍ କରିବୁ। ରବିର ଫଟୋ ସୁଟ୍ ତ ଚାଲିଛି ତାର। रवि, कैसा लग रहा है मंदिर? पिछले बार जब आए थे, रोड से देख के गए थे ना? बाहर से रोड से देख के गए थे। उस टाइम में लाइट वाइट मस्त लग रहा था ना, लाइटिंग था उस टाइम में। लेकिन हाँ, वो जो मंदिर वाला, वो सब नीचे वाला लाइट लगा हुआ था। ତ ପୂର୍ବରୁ ଯେବେ ଆସିଥିଲା ସେ ଆର ବର୍ଷ, ତ ଗଲାବେଳକୁ ଏଇ ରୋଡ଼ରେ ଦେଖିକି ଯାଇଥିଲୁ, ତ ଲାଇଟ୍ ଫାଇଟ୍ ଲାଗିଥିଲା ମନ୍ଦିରରେ।
ବଟ୍ ଏଥରକ ସେମିତି କିଛି ଲାଇଟିଂ ନାହିଁ ମନ୍ଦିରରେ। ବଟ୍ ମନ୍ଦିର ଲାଇଟିଂ ଅଛି, ବଟ୍ ଆଗରୁ ଯେମିତି ଲିଚି ଫିଚି ଲାଗିଥିଲା ସେଇ ଟାଇମ୍ରେ, କାହିଁକିନା ଯେହେତୁ ନ୍ୟୁ ଇୟର୍ ଥିଲା, ନ୍ୟୁ ଇୟର୍ था उस टाइम में, उस टाइम न्यू ईयर था ना, ଜାନୁଆରୀ था ना, तो इसलिए थोड़ा ଲାଇଟ୍ ଫାଇଟ୍ लगा हुआ था। ତ କିଛି ନାହିଁ, ମନ୍ଦିର ତ ଦେଖିବାର ଥିଲା ତାକୁ, ମନ୍ଦିର ତାକୁ ଦେଖେଇ ଦେଇଛି। ଆଉ ବାକି ରହିଲା ଆଗକୁ ଦେଖିବା, କିଛି ସେମିତି ପ୍ଲାନ୍ ନାହିଁ। ବୁଲୁଛୁ ବୁଲୁଛୁ, କୁଆଡ଼େ ପଳେଇବୁ ଠିକ୍ ବି ନାହିଁ। फोन में अच्छा आ रहा है, मैं पता है दिन में नहीं आएगा मेरे कैमरा में, इसके लिए ना लेंस चाहिए, डुअल लेंस चाहिए। लेंस लगाओगे तो उसमें अच्छा आएगा, लेंस नहीं है तो उसमें अच्छा नहीं आएगा। मानुअल में तो मानुअल सेटिंग ये जो एम है ना यहाँ पे, ऑटो में तुम उठा देते हो। अरे ऑटो देख लो एक बार, देख लो एक बार, ऑटो में देख लो एक बार, मैनुअल में भी देख लो। ଦେଖିବା, ଏବେ ଫଟୋ ଉଠେଇକି ବାହାରିବା, ତାପରେ ଦେଖିବା କୁଆଡ଼େ ଯାଉଛୁ। ଆଉ ଏବେ ରାମ ମନ୍ଦିର ଦର୍ଶନ କରିସାରିକି ଟିକେ ମାର୍କେଟ ବିଲ୍ଡିଂ ଆସିଥିଲୁ, ବୁଲାବୁଲି କରିକି ଭାଇଟା ମୋର କଭରଟେ କିଣିଲା, ଗୋଟେ କିଣିଲା। ତ ଯିବା ଏଇଖିଣା ଫେରିବା। ଆଉ ଆସ୍ତେ ଆସ୍ତେ ବୁଲାବୁଲି କରିହେବନି ନା କ'ଣ, ନା ଆଉ କୁଆଡ଼େ ଯିବ? ବାହାରିବା ଏଇଖିଣା ରୁମ୍କୁ ଫାଇନାଲି। ତାପରେ ଦେଖିବା ରୁମ୍ରେ ଟିକେ ହାଲକା ଫୁଲକା ଭିଡ଼ିଓ ବନେଇବା। ଆଉ ତାପରେ ଆଜିର ଭିଡ଼ିଓଟାକୁ ଏଣ୍ଡ କରିବା ପୁଣି ରୁମ୍ ଯାଇକି। ଆଉ ଏବେ ଫାଇନାଲି ମାର୍କେଟ ବିଲ୍ଡିଂରୁ ବାହାରିକି ପଳେଇ ଆଇଛୁ। ତ ଭିଡ଼ ତ ଦେଖିପାରୁଥିବେ, ଭୁବନେଶ୍ୱର ହେଲା ମାନେ ରାତିରେ 7ଟାରୁ 9ଟା ଯାଏଁ ପ୍ରବଳ ଜାମ୍। ତ ରବି ଆମର ଗାଡ଼ି ଚଲାଉଛନ୍ତି, ସୁପର ଡ୍ରାଇଭର, ସୁପର ବାଇକ୍ର ସୁପର ଡ୍ରାଇଭର ରବି। ତମକୁ କେମିତି ଲାଗୁଛି ଭୁବନେଶ୍ୱରରେ ଗାଡ଼ି ଚଲେଇକି? ତ ଆମେ ପଳେଇ ଆସିଛୁ, ରୁମ୍ ପାଖାପାଖି ହେଇଯାଇଛୁ। କିନ୍ତୁ ଯେହେତୁ ଏଇଠି ରୁମ୍ ପାଖରେ ବ୍ରହ୍ମେଶ୍ୱର ମନ୍ଦିର ଅଛି, ତ ତାକୁ ଭଲ ଲାଗିଲା ଲାଇଟିଂ, ଟିକେ ଯାଇକି ଫଟୋ ଉଠେଇବୁ। ଆଉ ତ ଭିତରକୁ ଯାଇକି ଫଟୋ ହେରିକା ଉଠେଇ ହେବନି, ଟାଇମ୍ ହେବନି। ତ ଟିକେ ଏଇଠି ଜଷ୍ଟ ଗେଟ୍ ପାଖକୁ ଯାଇକି ଫଟୋ ଉଠେଇକି ଆସିବା। ଆପଣମାନେ ବି ଦେଖିପାରୁଥିବେ, ଏଇଠି ଭଲ ଲାଇଟିଂ ହେଇଛି ପୁରା ଭିତରକୁ। ଆଉ ଯିବାକୁ ତ ଆଜି ଟାଇମ୍ ନାହିଁ, ଆଉ ଦେଖିବା ମୁଁ କେବେ ପରେ ଆସିଛି। ଆଉ ତାକୁ ସେ ତ ଗୋଟେ ଦୁଇଟା ଛୁଟି ନେଇକି ଆସିଛି। ଆଜି ଯେହେତୁ ଦିନରେ ଫିକ୍ସ ପ୍ଲାନିଂ ଥିଲା ଆଗରୁ, ତ ଆଜି ଟିକେ କାହିଁକିନା ସେ ଟାୟାର୍ଡ଼ ହେଇକି ଫେରିଥିବ, ତ ମୁଁ ଚାହିଁଲି ଆଜି କେଉଁଠି ବୁଲେଇବାକୁ ନ ନେଇକି ପାଖାପାଖି ବୁଲେଇ ଦେବି। ଆଗରୁ ସେ ତ ରାମ ମନ୍ଦିର ଦେଖିଥିଲା, ତ ସେଥିପାଇଁ ତାକୁ ପାଖାପାଖି ଟିକେ ବୁଲେଇଦେଲି। ତ ଏବେ ଯାଇଛି ସେ ପଛକୁ ଫଟୋ ଉଠେଇବା ପାଇଁ ଯାଇକି, ତାପରେ ମୋତେ ଲାଗିଲା କି ବୋଧେ ଭିତରେ ଠିଆ ହେଇକି ଡାକୁଛି। ମୁଁ ହେଲମେଟଟା ପିନ୍ଧିଛି, ମୋତେ କ୍ଲିୟର ସେ ଆବାଜ ଆସୁଛି। ତ ଯାଇ ସେ ଫଟୋ ଉଠେଇକି ଆସୁ ଆରାମସେ, ତାକୁ ତରତର କରିବାନି। ଯେହେତୁ ବୁଲିବାକୁ ଆସିଛି, ମୁଁ ତାକୁ ଯୋଉଠି ତାର ଇଚ୍ଛା, ମୁଁ ତ ପଳେଇବି କେତେବେଳେ। ତ वो तो पूरा अंदर गया है, तो मैं सोच रहा हूँ, ମୁଁ ସରି, ମୁଁ ତା ସହିତ କଥା ହେଇକା ମୋର ବି ଯିବାର ଅଛି। ତ ସେ ତ ପୁରା ଭିତରକୁ ପଳେଇଲାଣି। ମୁଁ ଭାବୁଛି ବାଇକ୍ଟା ଏଇଠି କୋଉଠି ସାଇଡ଼୍ କରିକି ଟିକେ ଭିତରକୁ ଯିବା, ବୁଲିକି ଆସିବା। ଆଉ ସିଏ ଯେହେତୁ ଭିତରକୁ ଯାଇଛି, ତ ମୁଁ ବି ଭାବିଲି ମୁଁ ଟିକେ ଭିତରକୁ ଟିକେ ବୁଲିକି ଆସିବା। ଆଉ ଯିବା ଦେଖିବା, ପାଖାପାଖି ଅଛି। ସେ ଭାଇ ବି ମୋତେ କହୁଥିଲେ ଆଜି ଟିକେ ବୁଲିକି ଆସିବା ପାଇଁ, ମୁଁ ତ ଯାଇପାରିନଥିଲି ଭିତରକୁ। ଯେହେତୁ ସିଏ ଗଲା, ତା ବାହାନାରେ ମୁଁ ବି ଟିକେ ପଳେଇବି, ବୁଲିକି ପଳେଇ ଆସିବି। ଆଉ ଭଲ ଲାଗୁଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ରବି ସେଇଠୁ ଫଟୋ ଉଠେଇକି ବି ପଳେଇ ଆସିଲାଣି। ମୁଁ ଭାବିଥିଲି ତା ସହିତ ଟିକେ ବୁଲି ଆସିବି। ଏ ଜାଗର ପାଇଁ ଭଲ ହେଇଛି। चलते हैं, थोड़ा आगे देख के आते हैं। अरे तुम आगे अंदर में देख रहा हूँ, उधर तुम अंदर जा रहे हो, तो मैं सोचा कि मैं क्यों नहीं जाऊँ। ତ ତାକୁ ଦେଖା ଦେଖି ମୁଁ ବି ଟିକେ ପଳେଇ ଆଇଲି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ବଢ଼ିଆ ଲାଇଟିଂ ବି ହେଇଛି ପୁରା, मस्त लग रहा है ना? ये सब ना पूरा पुरातन मंदिर है, जितना देख रहे हो ना। ये कि आगे आगे भी एक थोड़ा सा आगे जाओ जो है ना, वो भी एक पुराना मंदिर है। इसीलिए भुवनेश्वर को बोलते हैं ना मंदिर मालिन शहर। ତ ଆମେ ଏବେ ପଳେଇ ଆସିଛୁ ପୁରା ଭିତରକୁ।
मस्त लग रहा है ना?
नज़ारा बहुत ही जोरदार है।
अभी भी କାମ ଚାଲିଛି। ମୁଁ ତା ସହିତ କଥା ହେଇକା ମୋର ହିନ୍ଦୀରେ ହିନ୍ଦୀ ପାଟିରେ ପଶିଯାଉଛି। ଆଉ ମୋର ଏମିତି ଗୋଟେ ଆଦତ, ମୁଁ ଯଦି କଣ୍ଟିନ୍ୟୁଅସଲି କାହା ସହିତ ହିନ୍ଦୀରେ କଥା ହେବି ତ ମୋର ହିନ୍ଦୀ ବି ବାହାରିଯିବ। ତ ଆପଣମାନଙ୍କ ସହିତ ସେୟାର କରୁଛି ବ୍ରହ୍ମେଶ୍ୱର ମନ୍ଦିର। ବୋଧେ ମୁଁ ଏଇଠି ପାଖରେ ରହିବି। ବହୁତ ଦିନ ପରେ ଆସିଲି ଏପଟକୁ। ଇଏ ହେଉଛି ଫୁଲ୍ ଡେକୋରେସନ୍। ବହୁତ ବି ବଢ଼ିଆ ଲାଗୁଛି ଡେକୋରେସନଟା।
इसमें फोटो लेंगे।
हाँ, दो फोन दो, फोन दो। मैं हाँ सेल्फी लोगे? अच्छा, मुझे हेलमेट भी नहीं, मेरे बैग।
ଆରେ ପାଇଲଟ ତ ଆଣିନ ଆଇଛ ହେଲା ପାଇଲଟ ପ୍ରୋଗ୍ରାମ।
ଆମର ଫଟୋ ଫଟୋ ବି ଟିକେ ଉଠା ହେଇଯାଇଛି। ଏଇଠୁ ବାହାରିବା ରୁମକୁ ନା କର अभी?
थोड़ा सा ये मैं बना दूंगा, बोलिएगा।
नहीं, यहीं से तो चल रहा है ना। अरे, मेरे को अभी आदत आ गई। पहले मेरे को पता नहीं था वीडियो एक्चुअली कैसे बनाना चाहिए। तो मैं ऐसे कैमरा पकड़ा हूँ ना, तो ऐसे पकड़ा हूँ ना, अगर मेरे को बैक दिखाना है, तुमको दिखाना है, देखो ऐसे लाया ना मेरे तरफ अभी है। अब मैं ऐसे ही घुमा लूँ, आ गए तुम। ତ ତାକୁ ମୁଁ କହୁଥିଲି କେମିତି କ୍ୟାମେରା। तुम भी ब्लॉग बनाओ, घूमने जा रहे हो तो तुम भी बना लो। देखो, ऐसे पकड़े हो ना, ये देखो, ऐसे पकड़े हो ना, बस। अगर मैं मेरे को अगर फ्रंट दिखाना है, बस आराम से घुमा लूँगा। ତ ଏଇଟା ହେଉଛି ତାର ଫୁଲ୍ ଡେକୋରେସନ୍, ଯେଉଁଟାକି କାଲି ଜାଗର ପାଇଁ ଚାଲିଛି, ମହାଶିବରାତ୍ରି। ତ କାଲି ତ ଆମର ପୁରୀ ପ୍ଲାନିଂ। ତ ଆଜି ରୁମ୍କୁ ଗଲା ପରେ ଆଜିର ବ୍ଲଗ୍ ଭିଡ଼ିଓକୁ ଆମେ ସେଇଠି ଏଣ୍ଡ କରିବା। ପୁଣି କାଲିକି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ, ଯେଉଁଟାକି ପୂର୍ବଥର ଆମର ହେଇଥିଲା। हाँ? पिछले बार जब हम किए थे पुरी ब्लॉग, पिछले बार पुरी कोणार्क था बस, ବଟ୍ ଏଥରକ ଆମର କେବଳ ପୁରୀ ପ୍ଲାନିଂ ଅଛି। କେବଳ ଆମେ ପୁରୀ ଯିବା। ମେନ୍ ହେଉଛି ଆମର ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ସମୁଦ୍ରରେ ପୁରା ଦିନ ସାରା ପୁରା ବୁଲି ବାଲିକି ଆସିବାର ଅଛି, ନା କ'ଣ?
କୋଉଠି କି?
ତ ଫାଇନାଲି ଯେଉଁମାନେ ଭୁବନେଶ୍ୱର ତ ଦେଖୁଛନ୍ତି, ସେମାନେ ତ ନିଶ୍ଚୟ ପାଖାପାଖି ଯିଏ ଅଛନ୍ତି ବ୍ରହ୍ମେଶ୍ୱର ତ ଆସିବେ। ଆଉ ଯେଉଁମାନେ ଦୂରରେ ବି ଦେଖୁଛନ୍ତି, ଆଉ ଦୂରରୁ ତ ଏତେ ଦୂରରୁ ତ ଆସିପାରିବେନି, ଫିର୍ ବି ନିୟର ବାଇ ଯେଉଁମାନେ ଅଛନ୍ତି, ଆଟଲିଷ୍ଟ ଆସିକି କାଲି ମହାଶିବରାତ୍ରିରେ ବୁଲିକି ଯାଆନ୍ତୁ। ବହୁତ ଭଲ ଲାଗିବ ପ୍ଲେସ୍। ଭିଡ଼ିଓ ମାଧ୍ୟମରେ ତ ଦେଖିଦେଲେ ପୂର୍ବ ଦିନର ଡେକୋରେସନ୍। ଆଉ ବାକି ରହିଲା, ଯେଉଁମାନେ କାଲି ଆସିବେ, ସେମାନେ ତ ଭଲସେ ପୁରା ବ୍ରହ୍ମେଶ୍ୱରଙ୍କର ଆଶୀର୍ବାଦ ସହିତ ପୁରା ବୁଲାବୁଲି ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲ ଏବେ ଯିବା, ଆଉ ଲେଟ୍ କରିବାନି, ଫଟାଫଟ। ଆଉ ଦିନରେ ତ ରୋଷେଇ ହେଇଥିଲା, ଅଲରେଡ଼ି ହେଇକି ଅଛି। ରାତିରେ କେବଳ ଆଉ ମୁଡ୍ ହଉନି ଟିକେ ରୁଟି ଫୁଟି ବନେଇବାର, କାରଣ ଦିନ ସାରା ବି ବହୁତ ମେହନତ ହେଇଯାଇଛି। ତ ଏବେ ଆଉ ରୁଟି ଫୁଟି ବନେଇବାର ନାହିଁ, ଡାଇରେକ୍ଟ ଯିବା, ରୁଟି କିଣିନେବା ହୋଟେଲରୁ, କିଣିକି ନେଇକି ବାହାରିବା। ଆଉ ତ ଚାଲନ୍ତୁ ଯିବା, ରୁମ୍ରେ ପୁଣି ଦେଖାହବ। ରୁମ୍ରେ କିଛିଟା ଆପଣମାନଙ୍କ ସହିତ କଥାବାର୍ତ୍ତା ସେୟାର, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ମେଘେଶ୍ୱର ତ, ସରି, ବ୍ରହ୍ମେଶ୍ୱର ତ ଫଟୋ, ମୁଁ ଓଲଟା ହେଇଗଲା। ବ୍ରହ୍ମେଶ୍ୱର ତ ଫଟୋ ଫଟୋ ଉଠେଇକି ଆଇଲୁ। ଆଉ ଏବେ ମେଘେଶ୍ୱରରେ ବି ଲାଇଟିଂ ଚାଲିଛି। ଆପଣ ପଛେ ପଛେ ଦେଖିପାରୁଥିବେ, ଜାଗର ପାଇଁ ସବୁଆଡ଼େ ବଢ଼ିଆ ସେ ଚାଲିଛି। ମେଘେଶ୍ୱର ହେଇଗଲା, ବ୍ରହ୍ମେଶ୍ୱର ହେଇଗଲା। ତ ଯେହେତୁ ସେ ଭିତରକୁ ଯିବାକୁ ମନା କଲା, କହିଲା ନାଇଁ ଆଉ ଭିତରକୁ ଯିବାନି, ଲେଟ୍ ହେଇଗଲାଣି। ତ ସେ ତାର ଏଇଠି ଦେଖିପାରୁଥିବେ, ସେ ତାର ଏଇଠି ଫଟୋ ସୁଟ୍ କରିଦେଉଛି, ଫଟୋ ଟିକେ, ମନ୍ଦିର ଫଟୋ। ଆଉ ଆପଣମାନଙ୍କ ସହିତ ବି ମୁଁ ଦେଖେଇ ଦେଉଛି ମନ୍ଦିରର ଦୃଶ୍ୟ। ଏଇଟା ହେଲା ମନ୍ଦିରର ପୁରା ଡେକୋରେଟ୍। ଭଲ ଲାଗୁଛି, ବଟ୍ ବ୍ରହ୍ମେଶ୍ୱରଟା ଆଉ ଟିକେ ଭଲ ଲାଗିଥିଲା। ଏଇଟା ମେଘେଶ୍ୱର ବି ଭଲ ଲାଗୁଛି, କିଛି ଖରାପ ନାହିଁ। ତ ଯିବା ଏବେ, ଆଉ ରହିବାନି, ପଳେଇବା। ପାଖ ରୁମ୍ ହେଇଗଲା, ରୁଟି ନେଇକି ଫଟକିନା ପଳେଇବା।